ଦର୍ଶକ ବନ୍ଧୁ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞା ମାନେ, ଆଜି ଆପଣମାନଙ୍କ ଲାଗି ବହୁତ ବଢ଼ିଆ ଅପଡ଼େଟ୍ ଅଛି, ଯେନ୍ଟାକି ଆମର ରାସନ କାର୍ଡ଼କେ ନେଇକରି କିଛି ସୂଚନା ଆସିଛେ କି ବହୁତ ଜଲ୍ଦି ରାସନ କାର୍ଡ଼ରେ ବହୁତ ଜଣଙ୍କର ନାଁ କଟବାର୍କେ ଯାଉଛେ ଆଉ ବହୁତ ନୂଆ ନାଁ ଆଡ଼୍ ହେବାର୍କେ ଯାଉଛେ। ତ ଏଇ ବାବଦରେ ଆମେ ଭିଡ଼ିଓରେ ବିସ୍ତାର ଭାବରେ ବୁଝମା। ତ ଆଜ୍ଞା ମାନେ, ରାସନ କହିଲେ ଆମେ ଗରିବମାନଙ୍କର ଇମୋସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଁ କରି ବେଲେ ଆମର ଓଡ଼ିଶାର ଯେତେ ଗରିବ ଲୋକମାନେ ଅଛନ୍, ସେମାନେ ଏଥିରେ ନିଜର ଖାଇବାଟା ପାଇ ପାରୁଛନ୍, ବହୁତ ପ୍ରକାର ଯୋଜନାର ସୁବିଧା ପାଇ ପାରୁଛନ୍ ଯେନ୍ମାନଙ୍କର ରାସନ କାର୍ଡ଼ ଅଛି। ତ ଯେତେବେଲେ ସରକାର ଘୋଷଣା କରୁଛନ୍ କି ବହୁତ ଜଣଙ୍କର ରାସନ କାର୍ଡ଼ କଟବାର ଅଛି, ତ ସମକିରର ପ୍ରତି ଟିକେ ଡର ଆସୁଛେ। ତ ଆଜି ଏ ଭିଡ଼ିଓରେ ବିସ୍ତାର ହିସାବରେ ଜାନ୍ମା କେନ୍ମାନଙ୍କର ବିଶେଷ ସମ୍ଭାବନା ଅଛି ଯାହାଙ୍କର ରାସନ କାର୍ଡ଼ କଟବା। ତ ଆଜ୍ଞା ମାନେ, ଆମର ରାଜ୍ୟରେ ବହୁତ ଧନୀ ଲୋକ ଅଛନ୍, ଯେନ୍ମାନେ କି ରାସନ କାର୍ଡ଼ର ଫାଇଦା ଉଠେଇ ଦଉଛନ୍, ଆଉ କିଛି ପଲିଟିସିଆନ୍ ମାନେ ଅଛନ୍, ଯେନ୍ମାନେ କି ବହୁତ ଗରିବମାନଙ୍କୁ ଛାଡ଼ିକରି ବହୁତ ଧନୀ ଲୋକକୁ ବି ରାସନ କାର୍ଡ଼ରେ ଇନଭଲ୍ଭ କରିଦେଇଛନ୍ ନିଜର ଭୋଟ ବ୍ୟାଙ୍କ ଲାଗି। ତ ଏବେ ଯେନ୍ ସରକାର ଆସିଛନ୍ ଶାସନରେ, ସେ କିଛି ଦିନ ଆଗରୁ ସୂଚନା ଦେଇଥିଲେ ଯେ ଦେଶରେ 25 ଲକ୍ଷରୁ ଅଧିକ ଭୂତ କାର୍ଡ଼ ଅଛି ବୋଲିକିରି। ଭୂତ କାର୍ଡ଼ ମାନେ ଯେନ୍ମାନେ ପାଇବାର ଯୋଗ୍ୟ ନୁହନ୍ କିମ୍ବା ଅନ୍ୟ କୌଣସି ପ୍ରକାରରେ ସେମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇଯାଇଛନ୍ ଆଉ ରାସନ କାର୍ଡ଼ ନାଁରେ ସବୁ ଫାଇଦା ଉଠୁଛନ୍, କିନ୍ତୁ ସେମାନେ ପାଇବାର ଯୋଗ୍ୟ ନୁହନ୍। ତ ସରକାର ସେ ପ୍ରକ୍ରିୟାକେ ସୁଧରାବାର୍ ଲାଗି, ସେ ସବୁ ସିଷ୍ଟମ୍କେ ସୁଧରାବାର୍ ଲାଗି eKYC system କଲେ ଆଉ ସମସ୍ତଙ୍କର eKYC କରାଲେ, ଯାହାଦ୍ୱାରା କି ଜଣା ପଡ଼ିଯିବେ କେନ୍ମାନେ ଆକ୍ଚୁଆଲିରେ ପାଇବାର ଯୋଗ୍ୟ, କେନ୍ମାନେ ପାଇବାର ଯୋଗ୍ୟ ନୁହନ୍। ତ eKYC process ଆଜି ଦିନ ତକ୍ ବି ଚାଲିଛେ। ସରକାର ସେଥିରେ ବହୁତ ଧ୍ୟାନ ଦେଇକରି eKYC process କରାଉଛନ୍। ଆଉ 10 ଦିନ 15 ଦିନ ପରେ eKYC ପ୍ରକ୍ରିୟା ସରିଯିବା। ତାର୍ ପରେ ଯେତେ ଆମର ଅଯୋଗ୍ୟ ପ୍ରାର୍ଥୀ ଅଛନ୍, ସେମାନେ ଲିଷ୍ଟରୁ କଟିଯିବେ। ତ ରାସନ କାର୍ଡ଼କେ ନେଇକରି ଆଜିର ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାଢ଼ୀ କିଛି ବିଶେଷ ସୂଚନା ଦେଇଛନ୍ ଗଣମାଧ୍ୟମକେ କି ଆମର ରାଜ୍ୟରେ ଯେତେ ବି ଭୂତ କାର୍ଡ଼ ଅଛନ୍, ମାନେ ଯେନ୍ମାନେ ଅଯୋଗ୍ୟ ପ୍ରାର୍ଥୀ ଅଛନ୍, ତାଙ୍କ ନାଁରେ କାର୍ଡ଼ ହେଇଯାଇଛି, ତ ସମକୁ ପ୍ରକ୍ରିୟାରୁ, ଇ ଯୋଜନାରୁ ବାଦ କରାଯିବା। ଏଥିରେ ବହୁତ ଧନୀ ଲୋକ ବି ପାଇଯାଉଛନ୍ ରାସନ କାର୍ଡ଼, ଯେନ୍ମାନଙ୍କର ସବୁ ଅଛି, ଆମର ଫୋର୍ ହ୍ୱିଲର୍ ଅଛି, ଜମି ବାଡ଼ି ଅଛି, ସେମାନେ ବି ପାଇଯାଉଛନ୍। ତାର୍ ପରେ ଯେନ୍ମାନେ ବିଦେଶୀ ଲୋକ ଅଛନ୍, ଆମର ରୋହିଙ୍ଗ୍ୟା ଅଛନ୍, ବାହାର ଦେଶରୁ ଆସିକରି ରହିଯାଉଛନ୍, ବାଂଲାଦେଶୀ ମାନେ ଆସିକରି ରହିଯାଉଛନ୍, ତ ସେମାନଙ୍କର ବି ବହୁତ ଜଣଙ୍କର ରାସନ କାର୍ଡ଼ ହେଇଯାଇଛି, ଯାହାର ଫଳରେ ଆମର ନିଜର ରାଜ୍ୟର ଲୋକ ରାସନ କାର୍ଡ଼ ପାଇ ନାଇଁ ପାରବାର୍। ଆଜି ଯାଏ 10 ଲକ୍ଷ ନୂଆ ଆପ୍ଲିକେଣ୍ଟ ବାହାରି ଗଲେନ, ଯେନ୍ମାନେ ଆପ୍ଲିକେସନ୍ ଦେଇଛନ୍ ରାସନ କାର୍ଡ଼ ଲାଗି, କିନ୍ତୁ ସେମାନଙ୍କଟା ରାସନ କାର୍ଡ଼ ନାଇଁ ହେଇପାରବାର୍ ତେଲ୍। ଆଉ ଯେନ୍ମାନେ ଆମର୍ ରାଜ୍ୟର ନୁହନ୍, ଯେନ୍ମାନେ ରାସନ କାର୍ଡ଼ ପାଇବାର ଯୋଗ୍ୟ ନୁହନ୍, ସେମାନେ ରାସନ କାର୍ଡ଼ ପାଇକରି ସେଥିର୍ ଫାଇଦା ଉଠଉଛନ୍। ଯେନ୍ମାନେ ଆକ୍ଚୁଆଲି ପାଇବାର୍ ଲୋକ୍ ଆନ୍, ସେମାନେ ଆପ୍ଲିକେସନ୍ ଦେଇଛନ୍, କିନ୍ତୁ ତାଙ୍କର ରାସନ କାର୍ଡ଼ ଆଜି ଯାଏ ହେଇ ନାଇଁ ପାରବାର୍ ତେଲ୍। ତ 10 ଦିନ ପରେ eKYC process ସରିଯିବା। ତାପରେ ସରକାର ବାଛବେ ଆଉ ଯେନ୍ମାନେ ଅଯୋଗ୍ୟ ଆନ୍, ସେମାନଙ୍କର ରାସନ କାର୍ଡ଼ କଟାଯିବା। ଆଉ ଯେନ୍ 10 ଲକ୍ଷ ନୂଆ ଆପ୍ଲିକେଣ୍ଟ ହେଇସାରିଲେନ, ସେମାନଙ୍କର ଭିତରୁ ଯେନ୍ମାନେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ଏ ଯୋଜନାର ଅନ୍ତର୍ଭୁକ୍ତ କରାଯିବା। ରାସନ କାର୍ଡ଼ କଟବାର ଯେନ୍ ଖବରଟା ଆସୁଛେ, ସେଥିରେ ସମସ୍ତେ ଟିକେ ଭୟଭୀତ ହେଇଛନ୍। ବହୁତ ଲୋକ ରାସନ କାର୍ଡ଼ରୁ ବହୁତ ସୁବିଧା ପାଇପାରୁଛନ୍, ଯେନ୍ଥିର୍ ଲାଗି ତାକର୍ ଚଲବାର୍ ଲାଗି ବହୁତ ସୁବିଧା ହଉଛେ। ରାସନ କାର୍ଡ଼ ଯଦି କଟିଯିବା, ସେମାନେ ବହୁତ ଖରାପ ପରିସ୍ଥିତିରେ ପଲେଇ ଆଇବେ। ତ ସରକାର ଏନ୍ତା ନାଇଁ କରନ୍ କି ଯେନ୍ମାନେ ଗରିବ ସେମାନଙ୍କର ରାସନ କାର୍ଡ଼ କାଟବେ। ସରକାର ସେମାନଙ୍କରଟା କାଟବେ ଯେନ୍ମାନେ ବାହାର ଦେଶରୁ ପଲେଇଛନ୍, ରୋହିଙ୍ଗ୍ୟା ସମ୍ପ୍ରଦାୟର ବାଂଲାଦେଶୀ ମାନେ ପଲେଇଛନ୍, ତାଙ୍କର ରାସନ କାର୍ଡ଼ ବନିଯାଇଛି। ବହୁତ ଧନୀ ଲୋକମାନଙ୍କର ରାସନ କାର୍ଡ଼ ବନିଯାଇଛି, ତ ସେମାନଙ୍କରଟା କାଟବେ, ଆମର ଗରିବମାନଙ୍କରଟା ନାଇଁ କାଟନ୍। ଏନ୍ତା କିଛି ଆଜି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍। ତ ଆପଣମାନେ ଅଚିନ୍ତା ରହୁନ୍, ଯେନ୍ମାନେ ଆକ୍ଚୁଆଲି ପାଇବାର୍ ଯୋଗ୍ୟ ସେମାନଙ୍କର କାର୍ଡ଼ ନାଇଁ କଟେ। ଆଉ ନୂଆ ଆପ୍ଲିକେଣ୍ଟ ମାନେ ଯେନ୍ମାନେ ବି ଅଛନ୍, ତାଙ୍କର କାର୍ଡ଼ ବି ବହୁତ ଜଲ୍ଦି ହେବାର୍କେ ଯାଉଛେ। ମନ୍ତ୍ରୀ କହିଛନ୍ କି ବହୁତ ଜଲ୍ଦି ତାଙ୍କୁ ବି ଆଡ଼୍ କରାଯିବା। ତ ଆପଣମାନେ ବେଶୀ ଚିନ୍ତା କରବାର୍ ନାନ, ଯେନ୍ତା ହେବା ସବୁ ଭଲ୍ କରିବେ ବୋଲି ଆମର ଆଶା ଅଛି ମନ୍ତ୍ରୀ। ତ ଇ eKYC ପ୍ରକ୍ରିୟା ସରିଲା ପରେ ଜଣା ପଡ଼ିଯିବା ଯେ କେନ୍ମାନେ ଅଯୋଗ୍ୟ ଆଉ କେନ୍ମାନେ ଯୋଗ୍ୟ। ତାରପରେ ସମଙ୍କର ଗୋଟେ ଲିଷ୍ଟ ବାହାରିଯିବା, ଯାହା ସମସ୍ତଙ୍କର ଗୋଟେ ଲିଷ୍ଟ ଆସିଯିବା, ଯେନ୍ମାନେ ଅଯୋଗ୍ୟ ଆଉ ଯେନ୍ମାନେ ନୂଆ ଲିଷ୍ଟ, ନୂଆ ଆପ୍ଲିକେଣ୍ଟ ଆନ୍, ତାଙ୍କର ବି ଲିଷ୍ଟ ପଲେଇ ଆସ୍ବା। ଏନ୍ତା କିଛି ଆଜି ସୂଚନା ଦେଇଛନ୍।
ଆଜ୍ଞା ମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ତ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାର୍ ଫଳରେ କି ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ, ଯେନ୍ଥିରେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଥିବା, ସେନ୍ତା ଭିଡ଼ିଓ ଆମେ ଅପଲୋଡ଼ କରୁଛୁଁ ଚ୍ୟାନେଲ୍ରେ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କର ପାଖକେ ସହଜରେ ସେ ଭିଡ଼ିଓ ମାନେ ଯାଇପାରବା ଆଉ ଆପଣ ସବୁ ଜିନିଷ ଜାଣିପାରିବେ ସହଜରେ। ଧନ୍ୟବାଦ ଆଜ୍ଞା ମାନେ,